ହୋଲିରେ ଅଘଟଣ। ସ୍ୱରରେ ରଙ୍ଗ ଖେଳି ଗାଧୋଇବା ପାଇଁ ଯାଇଥିବା ବେଳେ ଏକ ଶିଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି। ମୃତ ଶିଶୁ ହେଉଛି ଆଟପୁର ପଞ୍ଚାୟତ ହାଞ୍ଚିପାଟଣା ଗାଁର ପରମାନନ୍ଦ ରାଉତଙ୍କ ପୁଅ ସାଇ ସ୍ୱରୂପ। ଅନ୍ୟ ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଞ୍ଜୁଲତା ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଞ୍ଜୁଲତା, କେମିତି ଘଟିଲା ଏ ଘଟଣା ଏବଂ ମୃତ ଶିଶୁର ବୟସ କେତେ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଏ ସମ୍ପର୍କରେ?
ହଁ ସଂଗ୍ରାମ, ଶୁଣିବେ, ଆଜି ପବିତ୍ର ହୋଲି ଉତ୍ସବ ଥିଲା। ଗାଁ ଗଣ୍ଡା, ବଜାର, ସହର ସବୁଠାରେ ହିଁ ରଙ୍ଗ ଖେଳର ମାହାତ୍ମ୍ୟ ଲାଗି ରହିଥିଲା। କିନ୍ତୁ ଯାହାଫଳରେ କି ଆମର ସୋର ବ୍ଲକ ଆଟପୁର ପଞ୍ଚାୟତର ହଂସୀପାଟଣା ଗ୍ରାମର ସାଇ ସ୍ୱରୂପ ରାଉତ ବୋଲି ଜଣେ ଶିଶୁ, 5 ବର୍ଷର ଶିଶୁ, ସାଙ୍ଗମାନଙ୍କ ସହିତ ରଙ୍ଗ ଖେଳି ସାରି ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସିଯିବାରୁ ମୃତ୍ୟୁ ଘଟଣା ଘଟିଥିଲା ସାଇ ସ୍ୱରୂପ ସହିତ। ତା ସହିତ ଦି ଜଣ ମଧ୍ୟ ଗୁରୁତର ହେଇଥିଲେ। ସେମାନଙ୍କୁ ତୁରନ୍ତ ଗ୍ରାମବାସୀ ମାନେ ପୋଖରୀରୁ ଉଦ୍ଧାର କରି ସୋର ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ତ ସେମାନଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସେ ଦି ଜଣଙ୍କର ଅବସ୍ଥା ଟିକେ ଭଲ ଅଛି, କିନ୍ତୁ ଯାହାଫଳରେ କି ସାଇ ସ୍ୱରୂପର ବାପା ମା ବହୁତ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀ ମାନେ ମଧ୍ୟ ବହୁତ ଶୋକାକୁଳ ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ ମଞ୍ଜୁଲତା, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ନା, ଅଛି ଘରେ। ସାଙ୍ଗେ ସାଙ୍ଗେ ଆମେ କୌଣସି ନଥିଲା।
ଫୋନ୍ କରିଥିଲେ ଏବେ?